I am back.
Hello friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। ରଜ 3 ଦିନ ସରିଗଲା। ଆଜି ହେଉଛି ବସୁମତୀ ସ୍ନାନ। ସକାଳୁ ସକାଳୁ ଉଠିଯାଇଛି। ଉଠିଯାଇଛି କ'ଣ, ମୁଁ ତ ସବୁଦିନ ସକାଳୁ ଉଠୁଛି ଆଉ 5ଟା ରାତିରେ ଉଠୁଛି। ତ ଆଜି ଘରେ ବହୁତ ଗୁଡ଼ାଏ କାମ। ଆଜି ବନେଇବି କ'ଣ କହିଲେ, ଦହିବରା ଆଳୁଦମ, ଘୁଗୁନି ଆଉ ବରା। ତ ଠିକ୍ ଅଛି, ଚାଲନ୍ତୁ କାମରେ ଲାଗି ପଡ଼ିବି। ଆଉ ଆଗ ଏବେ ଯାଉଛି, ବିରି ବତୁରେଇଥିଲି, ତାକୁ ବାଟିବି ଆଉ ତାପରେ ସବୁ କାମ ଚାଲିବ। ଆଉ ଗାଇସ୍ ଦେଖନ୍ତୁ, ଏମିତି ପୁରା ଶୁଖିଲା ଶୁଖିଲା ବାଟିବେ। ମୁଁ ତ ପୁରା ଧାପେ ପାଣି ଦେଇକି ପୁରା ବାଟିଛି, ପୁରା ଶୁଖିଲା ଶୁଖିଲା। ଯଦି ଟିକେ ଅଧିକ ପାଣି ଦେଇଦେବେ ତାହେଲେ ବରାଟା ଜମା ଭଲସରେ ହବନି। ଆଉ ତ ସେତେବେଳେ କ'ଣ କରିବେ ନା, ଟିକେ ସୁଜି ମିଶେଇ ଦେବେ। ଏଇଟା ଦେଖନ୍ତୁ, ପୁରା ଫାଇନ୍ ସୁଜି, ଚିରୋଟି ରାଭାକୁ କୁହନ୍ତି। ଆଦେହରେ କେଶରୀ ଭାତ ହୁଏ, ମାନେ ଯେଉଁ ମିଠା ସୁଜିର ନା ହାଲୁଆଟା ହୁଏ ସାଉଥରେ, ବଢ଼ିଆ ଲାଗେ। ବାନାନା ପକେଇକି କରନ୍ତି, ପାଇନାପଲ୍ ପକେଇକି କରନ୍ତି। ଏଇ ସୁଜିରୁ ଟିକେ ପକେଇଦେବେ ଏଇ ବ୍ୟାଟରରେ, ଯଦି ଆପଣଙ୍କ ବ୍ୟାଟର ପାଣିଆ ହେଇଯାଇଥିବ। ମୁଁ ତ କାଠୁଆ ବାଟିଛି, ମୋର ଦରକାର ନାହିଁ। ଆଜି ମୁଁ ଗୋଟେ ଶାଢ଼ୀ ପିନ୍ଧିଦେଇଛି, ତ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଏଇ ଶାଢ଼ୀଟା କେତେ ବର୍ଷ ପୁରୁଣା, ମୋର ବାହାଘର ଟାଇମ୍ର। ପେପର ସବୁ ଏମିତି ପକେଇ ଦେଉଛି, ପେପର ଉପରେ ଠାକୁରଙ୍କୁ ରଖିବି, ତାପରେ ସେ ଠାକୁର ଘରଟା ସଫା କରିବି। ଆଉ କ'ଣ କହିଲେ, ଯେଉଁ ରେଡ୍ କପଡ଼ା ସବୁ ପଡ଼ିଛି ତାକୁ ବି ସଫା କରିବି।
ଦେଖନ୍ତୁ କେତେ ଡଷ୍ଟ। ଏସବୁ କ'ଣ କହିଲେ, CNC କଟିଂରେ ସବୁ ଲାଗିକି ରହିଛି, ଆଉ ନହେଲେ ସବୁ କିଛି ନାହିଁ। ଏସବୁ ଗାଇସ୍ ବାହାରି ପାରିବ, ସେଥିପାଇଁ କ୍ଲିନିଂ ପାଇଁ ପୁରା ଇଜି। ଉପରେ ତ ହାତ ପାଇବେନି, ବଡ଼ ଷ୍ଟୁଲ୍ ଆଣିକି କରିବାକୁ ପଡ଼ିବ, ମରିବା କରିବାକୁ ପଡ଼ିବ। ସେ ମରିବା ନା ଆପଣ ଦେଖିଥିବେ, ମରିବାପା ସବୁ ଫ୍ୟାନ୍ କ୍ଲିନ୍ କରେ, ଆଉ ଯୋଉଠି ଆମ ହାତ ପାଇବନି ସେ ବଡ଼ ଷ୍ଟୁଲରେ ସବୁ କରିଦିଏ। ତ ତାକୁ କହିବାକୁ ପଡ଼ିବ। ଫ୍ୟାନ୍ ମୁଁ ଯେତେବେଳେ କଟକ ଯାଇଥିଲି ନଭେମ୍ବରରେ, ଅବଶ୍ୟ କ୍ଲିନ୍ କରିଥିଲି ତାକୁ ଡାକିକି, ଏବେ ପୁଣି କରିବାକୁ ପଡ଼ିବ।
ଗାଇସ୍, ଏଇଟା ଦେଖନ୍ତୁ, ମୁଁ ଭଲ ଭାବରେ ଓଳେଇ ଦେଲି, ଏବେ ପୋଛିବି। ଗଣେଶଙ୍କୁ ଏଇଠି ରଖିଦେଇଛି, ମା ଗୌରୀ। ତ ଏଇ ଗଣେଶ ପାର୍ବତୀଙ୍କର ଷ୍ଟାଣ୍ଡଟା ଦେଖନ୍ତୁ, ମୁଁ ଭଲ ଭାବରେ କ୍ଲିନ୍ କରିଦେଇଛି। ଆଉ ଆମର ଏଇ ଯେଉଁ ଫ୍ଲାଟ୍ଟା ସାମ୍ନାରେ ଦେଖୁଛନ୍ତି, ଏଇଟା କେହି ଲୋକ ଏବେ ଯାଏଁ ଆସିନାହାନ୍ତି। ତ ସେଥିପାଇଁକା ବଢ଼ିଆ ଆମର କ'ଣ କହିଲେ ଟିକେ ଖୋଲା ଖୋଲା ରହୁଛି, ଆଉ ମୋର ଯାହା ଇଚ୍ଛା କରିବା କଥା କରିପାରୁଛି। ତ ଦେଖନ୍ତୁ, ପୁରା ଖୋଲା ଜାଗାଟା। ଏଠି କିଏ ଗୋଟେ ଆସିଗଲେ ଗୋଟେ କେମିତି ଲାଗିବ, ଆଉ ଭିଡ଼ିଓ କରିବ କି ଆମେ ଚଲାବୁଲା କଲୁ କ'ଣ କଲୁ, ଟିକେ ଅନକମ୍ଫର୍ଟେବଲ୍ ଲାଗିବ। ଆଉ କେହି ଆସିନାହାନ୍ତି। ଚାଲନ୍ତୁ ଟିକେ ପୋଛା ମାରିଦେବା। ଆଜି ଭାବୁଥିବେ ମୁଁ କ'ଣ ପୋଛା ମାରୁଛି, ଚନ୍ଦ ଗଲା କୁଆଡ଼େ ଗଲା। ତ ସିଏ ନା କ'ଣ କହିଲେ ଟିକେ ଡେରିରେ ଆସୁଛି, ତ ପୂଜା ପର୍ବ ଦିନ ମୁଁ ନିଜେ କରିଦେଉଛି। ଆଉ ତାର ବି ବହୁତ କାମ ଅଛି, କାହିଁକି ତାର ନା 5ଟା ଛୁଆ, ତା ଛୁଆମାନେ ସବୁ ସ୍କୁଲ ଯିବେ, ତାଙ୍କ ପାଇଁ ଟିଫିନ୍ ରେଡ଼ି କର। ଆଉ ସବୁ ଛୁଆଙ୍କୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ଉଛି, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲର ଖାଇବା ଟିକେ ଭଲ ନୁହଁ ବୋଲି ସେ ତା ଛୁଆମାନଙ୍କୁ ସବୁ ଖାଇବା କରିକି ଦେଉଛି। ଆଉ ସେଥିପାଇଁ କହେ ମ୍ୟାଡ଼ାମ୍ ଟିକେ ଡେରି ହେବ। ମୁଁ କହିଲି ହଉ ଠିକ୍ ଅଛି, ଆଉ ଫେଷ୍ଟିଭାଲ୍ ଦିନ ମୁଁ ଟିକେ କରିଦେବି। ଆଉ ଯେଉଁ ଯେଉଁ ସକାଳେ କରିବାର ଥାଏ, ନହେଲେ ସିଏ ଆସିଯାଏ 8ଟା ବେଳକୁ ଆସିଯାଏ କାମ କରିବାକୁ। 7ଟାରେ ବି କହିଲେ ଆସିବ, କିନ୍ତୁ ମୁଁ ଜଲ୍ଦି କରିଦେଉଛି। ଗାଇସ୍ ଦେଖନ୍ତୁ, ଏଇଟା ଆଉ ଗୋଟେ କପଡ଼ା ଠାକୁରଙ୍କୁ ଏଇଥିରେ ସଫା କରିବି। ତ ଏମିତି ସବୁ ମୁଁ ଅଲଗା ଅଲଗା କପଡ଼ା ରଖିଦେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ଗୋଟେ ୟେଲୋ କଲର୍ କପଡ଼ା ନେଇଯାଇଛି। ତ ଆପଣମାନେ ୟେଲୋ କଲର୍ ନହେଲେ ରେଡ଼୍ କଲର୍ର କପଡ଼ା ପକାଇ ପାରିବେ, ଗ୍ରୀନ୍ କଲର୍ ବି ପକାଇ ପାରନ୍ତି, କାହିଁକିନା ସାଉଥରେ ଗ୍ରୀନ୍କୁ ବହୁତ ଶୁଭ ମାନନ୍ତି। କିନ୍ତୁ ବ୍ଲୁ ପକାନ୍ତିନି, ମୁଁ ଜାଣିଛି। ବ୍ଲୁ ଆଉ ବ୍ଲାକ୍ ଠାକୁରଙ୍କ କାମରେ ୟୁଜ୍ ହୁଏନି। ଆପଣ ଯେତେବେଳେ ବି ଠାକୁରଙ୍କୁ ସ୍ନାନ କରିବେ, ସେଇ ଜଳରେ ଟିକେ କର୍ପୂର, ହଳଦୀ ଗୁଣ୍ଡ, ଚନ୍ଦନ, କର୍ପୂର, ଫୁଲ, ଗଙ୍ଗା ଜଳ, ଅଗୁରୁ ସବୁ ମିଶେଇକି ଠାକୁରଙ୍କୁ ସ୍ନାନ କରିବେ। ଫ୍ରେଣ୍ଡସ୍, ମୋର ଠାକୁର ଘର ବଢ଼ିଆ ସେରେ କ୍ଲିନ୍ ହେଇଗଲା। ଆଉ ବସୁମତୀ ସ୍ନାନରେ ଆଜି ସମସ୍ତଙ୍କର ଠାକୁରମାନଙ୍କର ଗାଧୁଆ ହେଇଗଲା। ଆଉ ଏବେ କେତେ ସୁନ୍ଦର ଦେଖାଯାଉଛି। ଫୁଲ ଯଦି ଅଭିଷେକ ଆଣିବେ ତାହେଲେ ମୁଁ ପୂଜା କରିବି। ଆକ୍ଚୁଆଲି କ'ଣ ହୁଏ କହିଲେ, ସିଏ ନା 5ଟା ରାତିରୁ ପଳେଇ ଯାଆନ୍ତି ବ୍ୟାଡ଼ମିଣ୍ଟନ ଖେଳିବାକୁ। ତ ଆସୁ ଆସୁ ତାଙ୍କର ଟିକେ ଡେରି ହେଇଯାଏ ଓ ଆସିଲା ପରେ ସେ ସାଙ୍ଗେ ସାଙ୍ଗେ ଓମ୍କୁ ଛାଡ଼ିବାକୁ ପଳାନ୍ତି। ତ ମୋତେ ଟିକେ ଘରର କାମ ଦାମରେ ଯାଇକି ଆଣିବାକୁ ଟାଇମ୍ ହୁଏନି ଆଉ। ତ ଠିକ୍ ଅଛି, ଏବେ ଚାଲନ୍ତୁ ପୂଜା କରିବା।
ଗରମ ଗରମ ବରା ସକାଳୁ।
ଏ ଖ ଖ ହେଲା ବାର ମାଟି। ଭଲ ହେଇଛି। ଦହିରେ ଟିକେ ବେଶୀ ସମୟ ରଖିଲେ, ଡିପ୍ କରି ରଖିଲେ ପୁରା ବରା ଭିତରକୁ ଦହିଟା ପଶିବ ଆଉ ଭଲ ଲାଗିବ। ଆପଣ ଖାଲି ବି ଖାଇପାରିବେ। ଯଦି ଆଳୁଦମ ଘୁଗୁନି ବନେଇବାକୁ ଟାଇମ୍ ନାହିଁ, ତାହେଲେ ଖାଲି ୟାକୁ ଖାଇପାରିବେ। କ'ଣ କହିଲେ, ଟିକେ ଚିନି ପକେଇକି ବି ଖାଇପାରିବେ। ଚାଲ ଖାଇବା ଆଉ। ହେ ଗାଇସ୍, ଅଭିଷେକ ମୋତେ ଗୋଟେ ରଜରେ ଗିଫ୍ଟ ଦେଇଥିଲେ, ତ ସେଇଟା ମୁଁ ଅନବକ୍ସିଂ କରିନଥିଲି, ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୋର ଆସିଯାଇଛି ଗୋଟେ ବଢ଼ିଆ ଗିଫ୍ଟ ଲାଇଫଷ୍ଟାଇଲରୁ। ମୋତେ ଲାଇଫଷ୍ଟାଇଲର ସବୁ ବହୁତ ବଢ଼ିଆ ଲାଗେ। ମୁଁ ପ୍ରାୟ ଟାଇମ୍ରେ ଲାଇଫଷ୍ଟାଇଲ୍ ଯାଏ ଯେତେବେଳେ ସେଲ୍ ଚାଲିଥାଏ। ତ ଏଇଟା ଅନଲାଇନ୍ରେ ଅଭିଷେକ ମଗେଇଛନ୍ତି। ଏଇଟା ହେଉଛି ଗୋଟେ ସ୍କର୍ଟଟା। ମଝିରେ ମଝିରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଉଟି ଗଲାବେଳେ ଏଇଟା ଗୋଟେ ଟପ୍ସ ଆଣିଥିଲି। ତ ସେତେବେଳେ ନା ଏ ଯେଉଁ ଇଣ୍ଡିଆର ତ ସବୁ ବହୁତ କଷ୍ଟଲି। ଏଇ ଟପ୍ସଟା ଆଣିଥିଲି ଆଉ ଟପ୍ସ ସାଙ୍ଗରେ ଏଇ ସ୍କର୍ଟଟା। ଏଇ ସ୍କର୍ଟଟା ଏତେ କଷ୍ଟଲି ଥିଲା, ମୁଁ କାର୍ଟରେ ମାନେ 6 ମାସ ହବ ରଖିଥିଲି, କିଣି ନଥିଲି। ତ ଫାଇନାଲି ଏଇ ସ୍କର୍ଟ ମୋର ଅଭିଷେକ ଆଣିଦେଲେ, ତ ଭାରି ଖୁସି ଲାଗୁଛି। କେବେ କେଉଁ ଅକେଜନରେ ପିନ୍ଧିବି ଜଣା ନାହିଁ, କିନ୍ତୁ ମୋତେ ଏତେ ଭଲ ଲାଗେ ଇଣ୍ଡିଆର କଲେକ୍ସନ୍, ମୋତେ ରଖିବାକୁ ଭଲ ଲାଗେ। ଆଉ ତ ଏଇଟା ହେଉଛି କ୍ରପ୍ ଟପ୍ସଟା। ଆକୁ ଶାଢ଼ୀରେ ବି ବ୍ଲାଉଜ୍ କରିକି ପିନ୍ଧି ହେବ। ଆଉ ଏଇଟା ହେଉଛି ତା ସ୍କର୍ଟଟା।
ଦୁପଟ୍ଟା ବି ମୋ ପାଖରେ ଅଛି, ଦିୱାଲି ବେଳେ ଆଣିଥିଲି ଗୋଲ୍ଡେନ୍ କଲର୍ର। ଏଇଟା କ'ଣ କହିଲେ 3500, 3500, ତ 2200 ନା କେତେ ଥିଲା। ଆଉ ପ୍ରାଇସ୍ ପୁରା ବହୁତ ଘେର ଅଛି। ଆଉ କ'ଣ କହିଲେ, ଏଇଠି ପକେଟ୍ ବି ଅଛି, ଦୁଇପଟେ ପକେଟ୍ ଅଛି, ଦେଖନ୍ତୁ। ପକେଟ୍ ଏଇଠି, ପକେଟ୍ ପାଖରେ ଡିଜାଇନ୍ ହେଇଛି। ଏଇ ସେମ୍ ଡିଜାଇନଟା ଆମର ଏଇଠି ହେଇଛି, ବ୍ଲାଉଜରେ ହେଇଛି। ଯେଉଁ ଡିଜାଇନଟା ବ୍ଲାଉଜରେ ହେଇଛି, ସେଇ ଡିଜାଇନଟା ଏଇଠି ପକେଟ୍ରେ ହେଇଛି, ଦୁଇପଟ ସାଇଡ଼୍ରେ। କଲର୍ଟା ବହୁତ ସୁନ୍ଦର ହେଇଛି, ମରୁନ୍। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ବହୁତ ଘେର ଅଛି, ବହୁତ ଘେର। ତ ଏବେ ଆମେମାନେ ପ୍ଲାନ୍ କରିଛୁ ଯିବୁ ଟିକେ କୁଆଡ଼େ କହିଲେ, ସପିଂ କରିବାକୁ। ଆଉ ମୋର ନୁହଁ, ଅଭିଷେକର ଆଉ ଓମ୍ର କିଣା ହେବ। ଟ୍ରେଣ୍ଡସ୍ ଯିବୁ, ତାପରେ ଡିନର୍ କରିକି ବାହାରେ ଆସିବୁ। ଆଉ ଜଲ୍ଦି ଆସିଯିବୁ, ବର୍ଷା ହେଉଛି ନା। ତ ଚାଲନ୍ତୁ, ଏଇଟା ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି। ଗାଇସ୍, ଏଇଟା ହେଉଛି ପୁରା ସେଟ୍ଟା। ଏଇଟା ହେଉଛି ଗୋଟେ ଗୋଲ୍ଡେନର ଦୁପଟ୍ଟା, ତାପରେ ଏଇଟା ହେଉଛି ଗୋଟେ କ୍ରପ୍ ଟପ୍ସ, ଆଉ ଏଇଟା ହେଉଛି ତା ତଳ ସ୍କର୍ଟଟା, ଲେହେଙ୍ଗା। ଆଉ ପୁରା ସେଟ୍ ଲେହେଙ୍ଗା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ ନିଶ୍ଚୟ ଲେଖିକି ଜଣେଇବେ। ଏଇଠି ଦେଖନ୍ତୁ, ପକେଟ୍ ବି ଅଛି, ଦି ସାଇଡ଼୍ ପକେଟ୍, ଦି ସାଇଡ଼୍ ପକେଟ୍। ଏଇଟା ବହୁତ ହି ହାଲକା ଅଛି। ଆପଣମାନେ ପାର୍ଟି ହେଲା କି ଫଙ୍କସନ୍ ହେଲା, ଆରାମସେ ପିନ୍ଧିପାରିବେ ଆଉ କ୍ୟାରି କରିପାରିବେ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ମୋ ଭାଇର ରିସେପସନରେ ମୁଁ ଏଇ ଲେହେଙ୍ଗାଟା କରିଥିଲି। ଏଇ ପିଙ୍କ କଲର ଲେହେଙ୍ଗାଟା ଏତେ ହେଭି, ତାର ଯୋଉ ମାଳି ୱାର୍କ ହେଇଛି ଆଉ ଏତେ ହେଭି ସେଇଟା। ଏଇଟା ମାନେ କ'ଣ କହିଲେ, ମୁଁ ପୁରା ଲିଟରାଲି କହୁଛି, ପୁରା ଘୁଷୁଡ଼ି ଘୁଷୁଡ଼ି, ମାନେ ଏମିତି ଟେକି ଟେକି ଲାଷ୍ଟକୁ ଯାଉଥିଲି, ମାନେ ପୁରା ଅବସ୍ଥା ଖରାପ ହେଇଯାଇଥିଲା। ତ ଆପଣମାନେ ଯଦି ଏମିତି ଲାଇଟ୍ ୱେଟ୍ ପିନ୍ଧୁଛନ୍ତି, ଭଲ ଲାଗିବ। ଆଉ ଇଣ୍ଡିଆର କଲେକ୍ସନ୍ ବହୁତ ହି ଗାଇସ୍ ବଢ଼ିଆ, ଆପଣମାନେ ଭିଜିଟ୍ କରିପାରିବେ ଅନଲାଇନ୍ ଲାଇଫଷ୍ଟାଇଲରୁ, ସପର ଷ୍ଟପ୍ରୁ। ତାର ନିଜର ୱେବସାଇଟ୍ ଅଛି ଇଣ୍ଡିଆ। ଆରେ ଇଣ୍ଡିଆ ମୋତେ ପ୍ରମୋଟ୍ କରିବା କିଛି ପଇସା ଦେଇନି, ମୁଁ କହିଦେଉଛି। ଆଉ ଯେହେତୁ ମୋର ବହୁତ ଗୁଡ଼ାଏ କଲେକ୍ସନ୍ ମୋର ଇଣ୍ଡିଆର, ସେଥିପାଇଁ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଭାବିଲି ଆପଣମାନଙ୍କୁ ଟିକେ ହେଲ୍ପ ହେବ। ଆଉ ତାର ଯେତେ ବି ଶାଢ଼ୀ ସବୁ ଅଛି, ଶାଢ଼ୀ ସ୍କର୍ଟ ଅଛି। ମୋତେ ମଧୁ ପଚାରିଥିଲେ କି ମୁଁ ଗୋଟେ ମଝିରେ ପିନ୍ଧିଥିଲି ରାମନବମୀ ଦିନ, ତ ତାର ବହୁତ ଗୁଡ଼ାଏ ରିଲ୍ସ କରିଥିଲି, ତ କହିଥିଲେ ଏଇଟା କ'ଣ ଶାଢ଼ୀ ନା ସ୍କର୍ଟ ନା କ'ଣ? ସେଟା ରଫଲ ଶାଢ଼ୀ ଆକ୍ଚୁଆଲି। ଏଇ ଦେଖନ୍ତୁ, ଏଇଟା ସବୁ ମାନେ ଇଜି, ବହୁତ ପିନ୍ଧିବାକୁ ବହୁତ ଇଜି, ସ୍କର୍ଟ ଭଳିଆ। ଯୋଉମାନେ ଶାଢ଼ୀ ପିନ୍ଧିବା ଶିଖିନଥିବେ, ତାଙ୍କୁ ବହୁତ ହେଲ୍ପ ହବ। ଦି ଚାରିଟା ରିଲ୍ସ କରିଦେବି ଭାବୁଛି, ରିଲ୍ସ କରିଦେଇକି ଓହ୍ଲେଇଦେବି। ତାପରେ ପୁଣି କେବେ ଫଙ୍କସନ୍ ହବ ପିନ୍ଧିବା। ଆଉ ବର୍ଷାରେ ଜଣା ପଡୁନି। ଚାଲ।
ଯିବା।
ଆ।
Hi guys, ମୁଁ କାର୍ ଦେଖାଉଥିଲି ମୋ ଦାଦାଙ୍କ ସହିତ।
ସେଇଟା ତଳକୁ ଯାଇଛି।
ବଢିଆ ହେଇଛି ଆମ୍ବିଆନ୍ସ ପୁରା ମେନ୍ ରୋଡ ଉପରେ। ବର୍ଷା ହଉଛି।
କ୍ଲୋଜ ହେଇଯିବ, ଆଉ ଦେଖାଯିବନି ତୋତେ।
ଆଜି ବସୁମତୀ ସ୍ନାନ ବୋଲିକା ପୁରା ଭେଜ୍ ଆମେ ଖାଉଛୁ। ତ ଏଇଠି ଦେଖନ୍ତୁ, ବଟର ରୋଟି, ପନିର ଲବାବଦାର, ତାପରେ ଏଇଠି ମୋର ପ୍ଲେନ୍ ରୋଟି, ଆଉ ଏଇଠି ଗୋଟେ ମଞ୍ଚୁରିଆନ। ତ ସାଉଥରେ ଟିକେ ଡିଫରେଣ୍ଟ ଟାଇପର ମଞ୍ଚୁରିଆନ ଦିଅନ୍ତି। ଓମର ଆଲୁ ପରାଠା।
ଏଇଟା ଖାଇବା।
ଖା।
ଖାଉନ?
କଣ?
बटर रोटी ये फेवरेट।
ଓମ୍ ଖାଉଛି ପରାଠା।
हाँ, ये लव्स पराठा।
ହଁ।
ପରଟା ଖାଉଛ।
ଖା।
ତ ବଟର ରୋଟି କହୁଛି ଖାଇବ ତାକୁ।
ଷ୍ଟେସନ ଯିବା, ଲିଫ୍ଟ ଯିବା ଗାଇସ୍।
ଲିଫ୍ଟ।
ଦାଦୁ, ଦାଦୁ, ଆମେ ଷ୍ଟେସନ ଯିବା, ଲିଫ୍ଟ।
ଓକେ।